ଦେଖନ୍ତୁ, ସୁଭଦ୍ରା ଯୋଜନାର ଯେଉଁ 28 ତାରିଖ ଆପଣମାନଙ୍କୁ ମିଳିବାକୁ ଯାଉଛି ₹20,000, ଏଇ ଫର୍ମ ଭରନ୍ତୁ ଆଜି ନିଜ ଫୋନ୍ରେ। ଦେଖନ୍ତୁ, ଯେଉଁ ଫର୍ମଟି ଭରିବାକୁ ପଡ଼ିବ, ସେ ଫର୍ମଟି ମୁଁ ଆପଣମାନଙ୍କୁ କହିଦେବି, ଯାହାଫଳରେ କି ଯେଉଁମାନଙ୍କର ପଛ କିସ୍ତି ମିଳିନାହିଁ, 10,000 ଟଙ୍କାରୁ ₹20,000 ଆପଣମାନଙ୍କ ଆକାଉଣ୍ଟକୁ ଆସିବ। ତ ପଣ୍ଡାକେ ଭିଡ଼ିଓ ଆପଣମାନଙ୍କୁ କୌଣସି ଫୁଲ୍ ଇନଫର୍ମେସନ୍ ଦିଏ ନାହିଁ। ତ ସେଥିପାଇଁ ମୋର 10,000 ଯେଉଁ ୟୁଟ୍ୟୁବରେ ଫ୍ୟାମିଲି ବା ଅଛନ୍ତି ଭଉଣୀମାନେ, ସେମାନେ ତାଙ୍କର ପଇସା ପାଇଛନ୍ତି। ତାର ମଧ୍ୟ ମୁଁ ଲାଇଭ୍ ଅପଡ଼େଟ୍ ଦେଖେଇବି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ସେଇ ଫର୍ମଟା ଆପଣମାନଙ୍କୁ ଭରିବାକୁ ପଡ଼ିବ, ନିଶ୍ଚିତ ଭାବରେ ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୁରା ଅପଡ଼େଟ୍ ବତାଇ ଦେଉଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତ ଆପଣମାନେ ଦେଖିପାରୁଥିବେ ହ୍ୱାଟ୍ସଆପ୍ରେ ଜଣେ ଭଉଣୀଙ୍କର, ଯାହାକି ଦୀର୍ଘ ବର୍ଷେ ଦେଢ଼ ବର୍ଷ ହେଲାଣି ତାଙ୍କର ଅସୁବିଧା ଥିଲା। ତ ବହୁତ ଚେଷ୍ଟା ପରେ ସେ ମୋତେ ମେସେଜ୍ କରିଥିଲେ, ମୋର ସୁଭଦ୍ରା ଯୋଜନାର ଦୁଇଟା ପେମେଣ୍ଟ, ଅର୍ଥାତ୍ ତାଙ୍କର ଦୁଇଟା ପେମେଣ୍ଟ, ଅର୍ଥାତ୍ ତାଙ୍କର ଦୁଇଟି ପେମେଣ୍ଟ ଯେଉଁ ଅଛି ₹10,000 ଏକାଥର ତାଙ୍କ ଆକାଉଣ୍ଟକୁ ଆସିଛି। ମୁଁ ଆପଣମାନଙ୍କୁ ବତାଇ ଦେଉଛି ତାଙ୍କୁ କ'ଣ କରିବାକୁ ପଡ଼ିଥିଲା, ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତ ଆପଣମାନେ ଦେଖନ୍ତୁ, ମୋର ସୁଭଦ୍ରା ପେମେଣ୍ଟ ଦୁଇଟା ଆସିଥିଲା। ତ ଦେଖନ୍ତୁ, thank you ଭାଇ, କିସ୍ତି ମିଳିଛି ସତରେ, ଆପଣଙ୍କ ପାଇଁ ଏତିକି ପସିବୁଲ୍ ହେଲା। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବଡ଼ କଥା କହୁନି। ଯେଉଁମାନେ ପଣ୍ଡାକେ ଭିଡ଼ିଓ ଉପରେ ବିଶ୍ୱାସ କରନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ସମାଧାନ ଗୁଡ଼ିକ ଅଛି, ସମାଧାନ କରିଛି ଆଉ ନିଶ୍ଚିତ ଭାବରେ ସେମାନେ ପାଇଛନ୍ତି। ତ ମୁଁ କୌଣସି ଭଗବାନ ନୁହେଁ, କାହା କୌଣସି ଅଫିସର ବା ମୁଁ ନୁହେଁ। ତେଣୁକରି ମୁଁ ଆପଣମାନେ ମୋ ସମୟ ନଷ୍ଟ କରି ମୋ ଭିଡ଼ିଓ ଦେଖୁଛନ୍ତି, ସେଇ ସମୟ ନଷ୍ଟ କରିବି। ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ହେଲ୍ପ କରିଛି, ଯାହା ଯେତିକି ମୋ ପାଖରେ ସମ୍ଭବ ମୁଁ ଆପଣମାନଙ୍କ ସାଥିରେ ଅଛି। ତ ଏତିକି କହୁଛି, ପଣ୍ଡାକେ ଭିଡ଼ିଓ ଦେଖନ୍ତୁ, ଯାହା ଅପଡ଼େଟ୍ ଆସିବ ମୁଁ ଆପଣମାନଙ୍କୁ ଦେବି। କୌଣସି ବିନା ଇଏ ଫେକ୍ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦିଏନି। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ଏଇ ଯେଉଁ ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ତାଙ୍କର ଅଣ୍ଡର ପ୍ରୋସେସ୍ ଥିଲା। ତ ଦେଖନ୍ତୁ, ନନ୍ NFS, ଅର୍ଥାତ୍ ତାଙ୍କର ରାସନ କାର୍ଡ଼ରେ ନାଁ ନାହିଁ, ନନ୍ NFSରେ ଅଛି, ଅଣ୍ଡର ପ୍ରୋସେସ୍, ଅଣ୍ଡର ପ୍ରୋସେସ୍। ଦେଖନ୍ତୁ, ସବୁ ଯାକେ ଚାରୋଟି ଯାକ କିସ୍ତି ଅଣ୍ଡର ପ୍ରୋସେସ୍ ଥିଲା। ତ ତାପରେ ତାଙ୍କର ମୁଁ କ'ଣ କରିଥିଲି, ସେ ଫର୍ମଟି କ'ଣ ଭରିଥିଲେ, ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତ ଦେଖନ୍ତୁ, ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ଦୁଇଟି କିସ୍ତି ତାଙ୍କର ସକ୍ସେସଫୁଲ୍ ହେଇଯାଇଛି DBT ମାଧ୍ୟମରେ। ଗୋଟେ ଏଇଠି ଗୋଟେ କିସ୍ତି, ଇଏ ଗୋଟେ କିସ୍ତି DBT ମାଧ୍ୟମରେ ତାଙ୍କର 4/5/2026ରେ ଆସିଥିଲା, ଅର୍ଥାତ୍ 4/5 ତାଙ୍କର ପଇସା ଆସିଥିଲା। ମେ ମାସ ତାଙ୍କର ପଇସା ପାଇଥିଲେ, ଦୁଇଟା କିସ୍ତି ଆକ୍ସିସ୍ ବ୍ୟାଙ୍କକୁ ଆସିଥିଲା। ତ ନିଶ୍ଚିତ ଭାବରେ କହିବାକୁ ଗଲେ ସେ ଭଉଣୀଙ୍କ ପାଇଁ ମୁଁ ଆପଣମାନଙ୍କୁ ହେଲ୍ପ କରିଥିଲି। ତ ଆପଣମାନଙ୍କୁ ମଧ୍ୟ ବତେଇ ଦେଉଛି କ'ଣ ପାଇବେ, 20,000 କେଉଁମାନେ ପାଇବେ, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତ ଯେଉଁମାନେ 10,000 ପାଇବେ, ସେମାନେ ମଧ୍ୟ ₹10,000 ପାଇବେ। ତାଙ୍କୁ ଫର୍ମ ଭରିବାକୁ ପଡ଼ିବ। କି ଫର୍ମ ଭରିବାକୁ ପଡ଼ିବ, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତେବେ ଚାଲନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ବୁଝିପାରିବେ। ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ ଗୁଗଲରେ ସୁଭଦ୍ରା ଯୋଜନା ଫର୍ମ ଆପଣମାନେ ସାଇଟ୍ ଓପନ୍ କରିବେ। ସାଇଟ୍ ଓପନ୍ କଲା ପରେ ଆପଣମାନଙ୍କ ସାମ୍ନାକୁ ସୁଭଦ୍ରା ଯୋଜନା ଯେଉଁ ଅଫିସିଆଲ ସାଇଟ୍ଟି ରହିଛି, ତାହା ଓପନ୍ ହେଇଯିବ। ତ ଦେଖନ୍ତୁ, ନିଶ୍ଚିତ ଭାବରେ ତ ସାଇଟ୍ଟି ଓପନ୍ ହେଇଯାଇଛି। ତ ଦେଖନ୍ତୁ, ଏଠି ଆବେଦନ ସ୍ଥିତି ରହିଛି, ପୁରା ଡିଟେଲ୍ସ ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ଏଠି ଆବେଦନ ସ୍ଥିତି ଉପରେ ଆପଣମାନେ କ୍ଲିକ୍ କରିକି ନିଜର ଆଧାର ନମ୍ବର ଦେଇଦେଲା ପରେ ଆପଣଙ୍କୁ କ୍ୟାପଚା କୋଡ଼୍ ଦେଇକି OTP ଆସିବ। OTP ଆସିଲା ପରେ ଆପଣମାନଙ୍କର ଷ୍ଟାଟସ୍ ଦେଖିପାରିବେ। ତ ଦେଖିଲା ଭିତରେ ତ ଆପଣମାନଙ୍କୁ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଛି, ଆପଣମାନଙ୍କୁ ଯଦି ଆପଣମାନଙ୍କର ପଛ କିସ୍ତି ବାକି ରହିଛି, ତେବେ ଆପଣମାନେ କିଛି ଅଭିଯୋଗ ରିଜେକ୍ଟେଡ଼ ହେଇଯାଇଥିଲା, ଯେଉଁ ଫାଇଲ୍ ଗୁଡ଼ିକ ରିଜେକ୍ଟେଡ଼ ହେଇଯାଇଥିଲା, କାରଣ ଆଗକୁ ଇଲେକ୍ସନ୍ ଆସୁଛି। ତ ଆପଣମାନେ ଏଇ ଯେଉଁ ସାଇଟ୍ଟି ରହିଛି, ଯେଉଁ ଫର୍ମଟି ମୁଁ କଥା କହୁଥିଲି, ସେଇ ଫର୍ମଟି ହେଲା ଅଭିଯୋଗ। ଆପଣମାନଙ୍କୁ ହିଁ ଅଭିଯୋଗ କରିବାକୁ ପଡ଼ିବ। ଦେଖନ୍ତୁ, ଅଭିଯୋଗ କେମିତି କରିବେ, ସବୁ ମୁଁ ଆପଣମାନଙ୍କୁ ଭିଡ଼ିଓ A to Z video ପଣ୍ଡାକେ ଭିଡ଼ିଓର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଦେଖିବାକୁ ପାଇବେ। ତ ଅଭିଯୋଗ ନିଶ୍ଚିତ ଭାବରେ ଆପଣମାନଙ୍କୁ କରିବାକୁ ପଡ଼ିବ। ଅଭିଯୋଗ କଲା ପରେ ଆପଣମାନଙ୍କୁ ମେଲ୍ ମଧ୍ୟ କରିବାକୁ ପଡ଼ିବ। କେଉଁଠି ମେଲ୍ କରିବେ, ପ୍ରଭାତ ମ୍ୟାଡ଼ାମ୍, ମୁଁ ଆପଣମାନଙ୍କୁ ମେଲ୍ କେମିତି କରିବେ ତାର ମଧ୍ୟ ମୁଁ ଆପଣମାନଙ୍କୁ ବତାଇ ଦେଇଛି। ତ ମେଲ୍ ID ଯାଇକି ଆପଣମାନେ ମେଲ୍ କରିପାରିବେ। ମେଲ୍ କରନ୍ତୁ, ଅଭିଯୋଗ କରନ୍ତୁ। ଅଭିଯୋଗ କଲା ପରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ମିଳିବ। ଯେଉଁମାନେ ମୋତେ ଏବେ ବି କଣ୍ଟାକ୍ଟ ଲିଷ୍ଟ ଅଛନ୍ତି, ଅନେକ ଆହୁରି ଭଉଣୀମାନେ ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ମେସେଜ୍ କରିଥିଲେ ହ୍ୱାଟ୍ସଆପ୍ରେ, ତାଙ୍କର ମଧ୍ୟ ମୁଁ ଖୁବ୍ ଶୀଘ୍ର ଅଭିଯୋଗ କରିଦେଉଛି, ସେମାନେ ନିଶ୍ଚିତ ଭାବରେ ପାଇବେ। ଯେଉଁମାନେ ଅଭିଯୋଗ କରିପାରିବେ ନାହିଁ, ଦୟାକରି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆପଣମାନଙ୍କର ନିଶ୍ଚିତ ଭାବରେ ପଣ୍ଡାକେ ଭିଡ଼ିଓ ଆପଣମାନଙ୍କୁ ହେଲ୍ପ କରିବ। ମନେ ରଖନ୍ତୁ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେୟାର ନିଶ୍ଚିତ ଭାବରେ କରିବେ। ଯେଉଁମାନେ ସେୟାର କରିବେ, ନିଶ୍ଚିତ ଭାବରେ ପଣ୍ଡାକେ ଭିଡ଼ିଓ ଆପଣମାନଙ୍କୁ ହେଲ୍ପ କରିବ। କାରଣ ଆପଣମାନଙ୍କୁ ମୋ ଠାରୁ କୌଣସି ବା ଖର୍ଚ୍ଚ ନେବିନି। ତ ଆପଣମାନେ ସମୟ ନଷ୍ଟ କରି ମୋ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ହେଲ୍ପ କରିବି। ଖାଲି ଆପଣମାନେ ମୋର ଭିଡ଼ିଓଟା ଆପଣମାନେ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଲାଇକ୍ ଆଉ କମେଣ୍ଟ ନିଶ୍ଚିତ ଭାବରେ ଦେବେ।
100% ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଯାହା ବି ଆପଣମାନଙ୍କର ରିଜେକ୍ଟେଡ଼ ହେଇଛି, ଆପଣମାନେ ନିଶ୍ଚିତ ଭାବରେ ମିଳିଯିବ ପଇସା। ତେବେ ଆପଣମାନେ କମେଣ୍ଟ କରନ୍ତୁ କ'ଣ ପାଇଁ ଆପଣମାନଙ୍କୁ କେଉଁ କ୍ଷେତ୍ରରେ ରିଜେକ୍ଟେଡ଼ ହେଇଯାଇଛି। ତ ରିଜେକ୍ଟେଡ଼ ହେଲେ ମୁଁ ଆପଣମାନଙ୍କୁ କମେଣ୍ଟ ସେକ୍ସନରେ ମୋର ହ୍ୱାଟ୍ସଅପ୍ ନମ୍ବର ଦେଇଦେବି। ତ ମୋ ସହିତ ଆପଣମାନେ କଣ୍ଟାକ୍ଟ କରିବେ, ମୁଁ ଆପଣମାନଙ୍କର ଅଭିଯୋଗ ଗୁଡ଼ିକ କରିଦେବି, ଯାହାଫଳରେ ଆପଣମାନଙ୍କୁ 28 ତାରିଖ ଦିନ ମିଳିଯିବ। ଅର୍ଥାତ୍ ଆପଣମାନଙ୍କୁ ରକ୍ଷାବନ୍ଧନରେ ଯେଉଁ ଆସୁଛି ଆଗକୁ ରକ୍ଷାବନ୍ଧନ, ସେହି ସମୟରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ କିସ୍ତି ଆପଣମାନେ ପାଇପାରିବେ। ଯଦି ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।